ଆଠମଲ୍ଲିକ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ତରଣୀ ସୁନା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ପୌରାଧ୍ୟକ୍ଷା ଆଶା କୁମାରୀ ସାହୁ, ବ୍ଲକ ଅଧ୍ୟକ୍ଷ ଦୁଶାସନ ରାଉଳ, ସାଂସଦଙ୍କ ପ୍ରତିନିଧି ପରେଶ କୁମାର ଦେଓ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିକୁଞ୍ଜ ରଞ୍ଜନ ଦାସ, ସହକାରୀ ଜିଲ୍ଲାପାଳ କୁଳମଣି ଦଳେଇ, ଏନ୍ଏସି ଉପାଧ୍ୟକ୍ଷ ଗଦାଧର ସ୍ୱାଇଁ, ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା, ବିଧାୟକଙ୍କ ପ୍ରତିନିଧି ରତନ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଆଠମଲ୍ଲିକ ବ୍ଲକରୁ 657 ଜଣ, ଏନ୍ଏସି ଅଞ୍ଚଳରୁ 38 ଜଣ ଭିନ୍ନକ୍ଷମ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଉପଖଣ୍ଡ ଚିକିତ୍ସା ଅଧିକାରୀ doctor Sunil Kumar Panda, doctor Debashish Bhanja, doctor P K Mohanty, doctor G R Biswal, doctor N M Pradhan ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଦିବ୍ୟାଙ୍ଗ ଚୟନ କରିଥିଲେ। ଏହି ଅବସରରେ ତିନିଟି ଟ୍ରାଇସାଇକେଲ, ତିନିଟି ହୁଇଲ ଚେୟାର, ଦୁଇଟି ଶ୍ରବଣ ଯନ୍ତ୍ର ଦିଆଯାଇଥିବା ବେଳେ ଦୁଇ ଜଣଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଦିଆଯାଇଛି। ଲେଫ୍ଟନାଣ୍ଟ ସୁଭାଶିଷ ରଞ୍ଜନ ଦାସ ଉପସ୍ଥିତ ରହି ଆଠମଲ୍ଲିକ କଲେଜର ଏନ୍ସିସି କ୍ୟାଡେଟଙ୍କ ସହ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।